ଆଲୋ, ଇଏ କଣ? ଏତେ ଟଙ୍କା ଦେଇ ଆମେ କଣ ଏଠିକି ପୋଡା ରୁଟି ଖାଇବାକୁ ଆସିଥିଲୁ? ନ୍ୟୁ ଇୟର ଦିନ ଦିନରେ ଆମର ଅଲଗା ପ୍ଲାନ୍ ଥିଲା ଆଉ ରାତିରେ ଅଗଲା। ଆଉ ପାର୍ଟି ପାଇଁ ରେଡି ହବାକୁ ତ ପଡିବ। ଏମିତି ଗ୍ଲୋ ପାଇବା ପାଇଁ ମୁଁ ମାତ୍ର ତିନୋଟି ପ୍ରଡକ୍ଟ ନେଇ ଆସିଛି। ଫାଷ୍ଟ ମୁଁ ଆପ୍ଲାଏ କରୁଛି ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍। ଏଥିରେ ରହିଛି ସିଆ ବଟର ଆଣ୍ଡ ହାଇଲୋରୋନିକ୍, ଯିଏକି provides instant glow and hydration whole। Then ମୁଁ ଆପ୍ଲାଏ କଲି ଫେସେସ୍ କାନାଡାର 3 in 1 foundation। Strobe cream ସାଙ୍ଗେ ମିକ୍ସ କରିକି ଲଗାଉଛି। ଏଇଟା ଫାଉଣ୍ଡେସନ, SPF ସହିତ ମଇଶ୍ଚରାଇଜର ବି କାମ କରିବ ଆଉ 10 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଫେସରେ ସେମିତି ରହିବ। ବଢିଆ ସେ ବ୍ଲେଣ୍ଡ ବି ହେଇଯାଉଛି। ଦେଖିଲେ ତ, ବିନା ପାର୍ଲର ଯାଇ ମୁଁ ମୋ ମେକଅପ୍ ବେସ୍କୁ କେମିତି ବଢିଆ କି ରେଡି କରି। ଆଉ ଲାଷ୍ଟରେ ମୁଁ ୟୁଜ୍ କରୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଫେସେସ୍ କାନାଡାର Comfy Matte lipstick, long lasting with water proof। ଲାଷ୍ଟରେ ଷ୍ଟ୍ରୋବ୍ କ୍ରିମକୁ ମୁଁ ଆଜ୍ ଏ ହାଇଲାଇଟର ଆପ୍ଲାଏ କଲି, ଫେସରେ ଗୋଟେ ବଢିଆ ସାଇନ୍ ଦିଏ। ଆଉ ଡେରି କାହିଁକି, ଖାଇବା ପାଇଁ ଚାଲ। ରାତିରେ ପାର୍ଟିଟା ଥିଲା ମୋ ତରଫରୁ। ଏଠିକାର ସବୁଠୁ ପ୍ରସିଦ୍ଧ ଆଉ ନାମୀ ଦାମୀ ରେଷ୍ଟୁରାଣ୍ଟ ପିଣ୍ଡି ବଲଉଛି। ରେଷ୍ଟୁରାଣ୍ଟରେ ପଶୁ ପଶୁ ମୋ ସ୍ୱାମୀ ଆଉ ଲଡୁକୁ କହିଲି, "ଯାଅ और जी लो अपनी जिंदगी, ଯାହାର ଯାହା ଅର୍ଡର ଦବା କଥା ଦିଅ, ପେମେଣ୍ଟଟା ମୁଁ କରିବି।" ଏଠି ତୁହାକୁ ତୁହା ଚୁଲି ଜଳୁଛି, ହେଲେ ଖାଇବା ଆସିବାରେ ଏତେ ଡେରି କାହିଁକି ହଉଛି? ମୁଁ ଆଉ ସମୟ ନଷ୍ଟ ନ କରି ଶୋଇପଡ଼ିଲି। ଗୋଟେ ଟପ ଘୋଡ଼ଣୀ ଭଳିଆ ଥାଳି ଦେଇଛନ୍ତି। ଆଲୋ, ଭାତ କଣ ଏତିକି? ଏତିକି ତ ଆମ ଘରେ ଆମ ବିଲେଇ ଛୁଆ ଖାଏ। ତାପରେ କଣ ଗୋଟେ ରୁଟି ଦେଲେ ଯେ ରୁଟିର ନାଁ ପୁଣି ରସୁଣ ରୁଟି, ଇଂରେଜ ମାନଙ୍କ ଭାଷାରେ ଗାର୍ଲିକ ରୋଟି। ସେଇ ଇଂଲିଶ ରୁଟିରୁ ପୁଣି ଫାଳେ ପୋଡି ଯାଇଛି।
ମୁଁ ଦେଖୁଛି, ସେତିକିବେଳୁ ଖାଲି ରେଷ୍ଟୁରାଣ୍ଟରେ ବୁରାଇ କରି ଚାଲିଛୁ।
ଭାଗ୍ୟ ଭଲ ଏଠି ଓଡିଆ କେହି ବୁଝିପାରୁନାହାନ୍ତି, ନହେଲେ ମତେ ଟେକିକି ପାକିସ୍ତାନରେ ଫିଙ୍ଗି ସାରନ୍ତେଣି। ହି ହି, ଯାହା କୁହ, କରୋଡ଼ ଟଙ୍କାର ହୋଟେଲରେ ଖାଇଲେ ସେଇ ଶାନ୍ତି ମିଳିବନି ଯୋଉ ଶାନ୍ତି ଗାଁ ଭୋଜିରେ ତଳେ ବସି ଖାଇଲେ ମିଳେ। କଣ ଠିକ କହିଲି ନା ନାଇଁ? ଏତିକି ଟିକେ ଭଦ୍ରାମି ତ ଶିଖିଛନ୍ତି। ଖାଇସାରିବା ପରେ ହଜମ ହବାକୁ ଗରମ ପାଣି ଆଉ ଲେମ୍ବୁ ଦଉଛନ୍ତି। ଆଲୋ, ଏଇଟା ହାତ ଧୋଇବାକୁ? ମୁଁ ତ ଏଇନେ ପିଇ ଯାଇଥାନ୍ତି। ଆଉ ଗରମ ପାଣି ଲେମ୍ବୁରେ ହାତ ଧୋଇବା କଥା ମୁଁ ତ କାହିଁ କୋଉ ଶ୍ରେଣୀରେ ବି ପଢି। ହୋଟେଲ ଭିତରେ ପଶିଲା ବେଳେ ମୁଁ କନଫ୍ୟୁଜ ଥିଲି କି ଏ ମହାଶୟଙ୍କୁ ଗେଟ୍ ଖୋଲିବାକୁ କାହିଁକି ଆପଏଣ୍ଟ କରିଛନ୍ତି, ଆମର ବି ତ ହାତ ଅଛି ଗେଟ୍ ଖୋଲିବାକୁ। ଫେରିଲା ବେଳକୁ ମୁଁ ଠିକ ବୁଝିଗଲି କି ଆମର ଗୋଟେ ହାତ ପାର୍ସଲ ଆଉ ଗୋଟେ ହାତ ମୋବାଇଲରେ ବିଜି ଥିବ।